ଆମେରିକୀୟ ଅଦାଲତକୁ ଟ୍ରମ୍ପଙ୍କ ଚେତାବନୀ, ଟାରିଫ ପ୍ରସଙ୍ଗରେ ହସ୍ତକ୍ଷେପ ନ କରନ୍ତୁ ଆମେରିକୀୟ ଅଦାଲତ। ଟାରିଫ ଯୋଗୁଁ ଦେଶକୁ ଆସୁଛି ବିପୁଳ ଟଙ୍କା। ଅଦାଲତ ହସ୍ତକ୍ଷେପ କଲେ ସୃଷ୍ଟି ହେବ 1929 ଭଳି ଆର୍ଥିକ ମାନ୍ଦାବସ୍ଥା। ବେଙ୍ଗାଲୁରୁ ଭୋଟ ଅଧିକାର ରାଲିରେ ନିର୍ବାଚନ କମିଶନ ଏବଂ ବିଜେପି ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ଭୋଟ ଚୋରିକୁ ନେଇ ଇସିଙ୍କୁ ପଚାରିଲେ 5 ପ୍ରଶ୍ନ। ରାହୁଲଙ୍କୁ ସତ୍ୟପାଠ କରି ଅଭିଯୋଗ କରିବାକୁ କହିଲେ ନିର୍ବାଚନ କମିଶନ। ରାହୁଲଙ୍କ ଅଭିଯୋଗକୁ ମିଥ୍ୟା କହିଲା ଇସିଆଇ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଉପରୁ ହଟୁନି ପରଦା। ପୁଣି ଛାତ୍ରୀଙ୍କ ଘରେ ଫରେନ୍ସିକ୍ ଟିମ୍। ଗ୍ରାଉଣ୍ଡରେ ତଦନ୍ତ କଲେ କେନ୍ଦ୍ରାପଡ଼ା ଏସ୍ପି। କହିଲେ ଏପର୍ଯ୍ୟନ୍ତ କେହି ଅଟକ ନାହାନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଖୋଲିବ ରହସ୍ୟ। ସେପଟେ ନାରୀ ସୁରକ୍ଷାକୁ ନେଇ କଂଗ୍ରେସର ଡିଜି ଅଫିସ ଘେରାଉ। ସରକାରଙ୍କ ଚାଷୀ ପଞ୍ଜୀକରଣ ପଛର ଉଦ୍ଦେଶ୍ୟକୁ ନେଇ ଘେରିଲା ବିଜେଡି। ଆସନ୍ତା 18ରେ ବରଗଡ଼ରେ ପାୱାର ଶୋ। ପଶ୍ଚିମ ଓଡ଼ିଶାରେ ବିରାଟ ଚାଷୀ ସମାବେଶ କରି ରଣହୁଙ୍କାର ପାଇଁ ବ୍ଲୁପ୍ରିଣ୍ଟ। ପଞ୍ଜୀକରଣ କଟନୀ ଛଟନୀ ନେଇ ବଢୁଛି ଚାଷୀ ଅସନ୍ତୋଷ। ଏବଂ ସଲମାନଙ୍କ ସହ କାମ କଲେ ମରିବ। କମେଡିଆନ କପିଲ ଶର୍ମାଙ୍କ କାଫେ ଉପରେ ଗୁଳିମାଡ଼ ଘଟଣା ପରେ ଅଡିଓ ଧମକ ଭାଇରାଲ। ହମଲା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ଅଭିଯୋଗ। ଧମକ ପରେ ବଢ଼ିଲା ସଲମାନଙ୍କ ସୁରକ୍ଷା ବନ୍ଦୋବସ୍ତ।